ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆସିକି ଆମେ ପହଞ୍ଚିଗଲୁ ଝାରସୁଗୁଡ଼ାରେ। ଝାରସୁଗୁଡ଼ା ପହଞ୍ଚି ସାରିଲା ପରେ ମାନେ ଏତେ ବାଟ ଯେଉଁ ମାନେ ଏତେ ଯେଉଁ ଲଙ୍ଗ୍ ଡ୍ରାଇଭିଂ ଜର୍ଣ୍ଣି ଆଉ ଏତେ ସବୁ ପରେ ଯେଉଁ ହୋଲି ଖେଳ ହେଇଥିଲା, ତାର ରଙ୍ଗ ସବୁ ବାହାରିଲା ଆଉ ଦୁଇ ଜଣଙ୍କୁ ପ୍ରବଳ ଥଣ୍ଡା, ତଣ୍ଟି ମଣ୍ଟି କଥା କହି ହେଉନଥିଲା 2-3 ଦିନ ପାଇଁ। ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ କେମିତି ବସିଛନ୍ତି ଘୋଡ଼େଇ ଫାଡ଼େଇ ହେଇକି। ଆଉ ମୁଁ ଆକ୍ଚୁଆଲି ଏବେ ଟିକେ ବାହାରିଛି, ଯିବି। ଆମର ଗାଡ଼ିଟା ଗୋଟେ ଜାଗାରେ ସ୍କ୍ରାଚ୍ ହେଇଯାଇଛି, ଆପଣମାନେ ଦେଖିଥିଲେ। ବଟ୍ ସ୍କ୍ରାଚ୍ଟାକୁ ଆମେ ଭାବୁଛୁ କି ଏବେ ତାକୁ ପେଣ୍ଟ କରେଇବାନି, ପରେ କେତେବେଳେ କରେଇବା, କାରଣ ଏବେ ଟିକେ ମାନେ ଇନ୍ସୁରାନ୍ସରେ କରିବାର ପ୍ଲାନ୍ ନାହିଁ ଆମର।
ବଢ଼ିଆ ହେଇଛି ଆଜି।
ଆଉ
ବର୍ଷା ହଉଛି ଝିପ୍ ଝିପ୍।
ଆକ୍ଚୁଆଲି ବର୍ଷା ଝିପ୍ ଝିପ୍ ହେଉଛି ଆଉ ଭଲ ଲାଗୁଛି ପାଗଟା, ପୁରା କାଉଁଳିଆ କାଉଁଳିଆ ପାଗ ହେଇଛି, ରଜ ପାଗ ଟାଇପ୍ର। ଆଉ ମୁଁ ଏବେ ଯାଉଛି, ବାହାରିକି ଯିବି ସର୍ଭିସିଂ ସେଣ୍ଟର ଆଉ ହୁଣ୍ଡାଇ, ଆଉ କେମିତି କ'ଣ ଗାଡ଼ି ସର୍ଭିସିଂ ହେଉଛି ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ଗାଡ଼ି ସର୍ଭିସିଂ ହେଉଛି ଆଉ ଦିନ ଆମର କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ତମେ ଯିବ? ଯିବନି? ଫାଇନାଲ୍ ଏଇଠି ରହିବ? ଓକେ, ତମେ ରୋଷେଇବାସ କରୁଥା ଘରେ, ମୁଁ ଆସୁଛି। ଓକେ, ଚାଲନ୍ତୁ ଯିବା ଆଉ ଗାଡ଼ି ସର୍ଭିସ୍ କେମିତି କ'ଣ ହେଉଛି ଦେଖିବା। ପୁରା କାଉଁଳିଆ କାଉଁଳିଆ ପାଗ ହେଇଛି, ବର୍ଷା ଝିପ୍ ଝିପ୍ ହେଉଛି। ଆଉ ଗାଡ଼ି ଥୁଆ ହେଇଛି, ଏବେ ସର୍ଭିସିଂ ପାଇଁ ଯିବ। ଚାଲ। ବାହାରେ ବହୁତ ଜୋର ବର୍ଷା ହେଉଛି, କିନ୍ତୁ ମୁଁ ଆସିକି ପହଞ୍ଚିଗଲି ସର୍ଭିସିଂ ସେଣ୍ଟରରେ। ଏବେ ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ସର୍ଭିସିଂ ସେଣ୍ଟର, ଏଠି ସବୁ ଅଛନ୍ତି। ଫାଷ୍ଟ ଜବ୍ କାର୍ଡ଼ କ'ଣ କରିବା ପାଇଁ କହୁଛନ୍ତି, ତାପରେ ଯିବାକୁ ପଡ଼ିବ। ଏଇଟା ସୋରୁମ୍, ଭିତରକୁ ଯିବାକୁ ପଡ଼ିବ, ଏବେ ବାହାରକୁ ଯିବାକୁ ପଡ଼ିବ ଆମକୁ। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି ବାହାରେ। ସର୍ଭିସିଂ ପାଇଁ ସବୁ ଥୁଆ ହେଇଛି ଗାଡ଼ି। ଏବେ ଏଠି ଚେକଅପ୍ ହେଉଛି, ତାପରେ ଯିବ ସର୍ଭିସିଂ ସେଣ୍ଟର ଭିତରକୁ। ବସୁଛୁ ଆଉ ପଛରେ ହେଉଛି କାର ସର୍ଭିସିଂ। ଧୁଆ ହେଇକି ଥୁଆ ହେଇଛି। ବାସ୍, ମିଳିଗଲା, ସର୍ଭିସିଂ ହେଇଗଲା କମ୍ପ୍ଲିଟ୍। ଗାଡ଼ି ସେ ଆଗରେ ଥୁଆ ହେଇଛି ଦେଖନ୍ତୁ। ଏଇଟା ଦେଖେଇଲେ ହିଁ ଯାଇକି ଗେଟ୍ ପାସ୍ ମିଳିବ, ତାପରେ ଗାଡ଼ି ଚାବି ମିଳିବ। ଗାଡ଼ି ପୁରା ହେଇଗଲା ଚକାଚକ, ନୂଆ ସୋରୁମରୁ ବାହାରିଲା, ନୂଆ ଦେଖାଯାଉଛି ଗାଡ଼ି। ଇଣ୍ଟେରିୟର ବି ଦେଖିବା କେମିତି ହେଇଛି। ଇଣ୍ଟେରିୟର ବି ପୁରା ନୂଆ ହେଇଯାଇଛି ଦେଖନ୍ତୁ। ମୁଁ ଏବେ ଚାଲିଲି, ଘରକୁ ଯିବି ଆଉ ପ୍ରିୟା କ'ଣ କରୁଛନ୍ତି ଦେଖିବା, ଘରକୁ ଗଲା ପରେ ଜଣା ପଡ଼ିବ। ଗାଡ଼ି ତ ହେଇଗଲା ନୂଆ। ସୋ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ମୁଣ୍ଡଟା କାହିଁ ବିନ୍ଧୁଛି। ଆକ୍ଚୁଆଲି ବର୍ଷାରେ ଟିକେ ଟିକେ ଭିଜିଗଲି ବୁଝିଲ, ସେଥିପାଇଁ ମୁଣ୍ଡଟା ଟିକେ ବିନ୍ଧୁଛି। ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି। ରେଡ଼ି ତ? ଖାଇବା ରେଡ଼ି? କ'ଣ ବନେଇଛ?
ଭାତ, ଡାଲି, ଆଳୁ ଭର୍ତ୍ତା।
କେବେ ବନେଇ ନଥିବ ମୁଁ ଜାଣିଛି, ପକ୍କା ମିଛି। ଭାତ, ଡାଲି, ଆଳୁ ଭର୍ତ୍ତା ମୁଁ କେବେ ବନେଇ ନଥିବି। କ'ଣ ବନେଇଛନ୍ତି ମୁଁ ଯାଉଛି ଟିକେ ଦେଖିଦିଏ, ତାପରେ ଯିବି ଗାଧେଇକି ଖାଇବି। ଆକ୍ଚୁଆଲି ମୁଁ ଯାଇଛି 11ଟା ବେଳେ ଆଉ ବର୍ତ୍ତମାନ ବାଜିଲାଣି 1:30, 2ଟା ପାଖାପାଖି ହେଇଯିବ। ଆଉ କ'ଣ କରିବା, ଲେଟ୍ ହେଇଗଲା, 2-2.5 ଘଣ୍ଟା ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ 9ଟାରେ ପଳେଇଥିଲେ ମେ ବି ମୋର ଜଲ୍ଦି ହେଇଯାଇଥାନ୍ତା। ଯେହେତୁ ମୁଁ ଗଲି 11ଟାରେ, ସୋ ଲେଟ୍ ତ ହେବ ନିହାତି ଭାବରେ, କାରଣ ଅଲଗା ଲୋକ ସମସ୍ତେ ପଳେଇ ଆସିଥିଲେ। ମୁଁ ଆଗୁଆ ଫୋନ୍ କରିକି ଗାଡ଼ିର ସର୍ଭିସିଂ ପାଇଁ ବୁକିଂ କରିଥିଲି, 9:15 ଟାଇମିଂ ଥିଲା ମୋର। ମୁଁ ଯେହେତୁ 11ଟା ପରେ ଗଲି, ସୋ ମୋତେ ଟିକେ ଲେଟ୍ରେ ଛାଡ଼ିଲେ, ଲେଟ୍ ହେଇଗଲା ମୋର। ବାକି କ'ଣ ବନେଇଛନ୍ତି ମୁଁ ଟିକେ ଦେଖିଦିଏ। ଥାଳି ଘୋଡ଼ା ହେଇଛି। ଏଇଟା ପୋଟଳ ରସା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତା ସହିତ କାକୁଡ଼ି ସାଲାଡ଼ ହେବ ବୋଧେ। ଆଉ ମୋ ପ୍ରିୟ କଦଳୀ ଆଳୁ ଭଜା, ବେସର ଦେଇକି ଭାଜିଛନ୍ତି ପ୍ରିୟା। ଆଇଟମ୍ ସବୁ ଦେଖି ସାରିଲା ପରେ ପେଟରେ ମୂଷା ଦୌଡ଼ିଲାଣି। ଯାଉଛି ଗାଧେଇ ପଡ଼ିବି ଆଉ ଗାଧେଇକି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବ। ଓ ଏବେ ଆମର ଖାଇବା ଷ୍ଟାର୍ଟ ହେବ।
ଏଟା ଚାଲୁନି କାହିଁକି?
ଖାଇବା ବଢ଼ା ହେଇଯାଇଛି, ଏବେ ଆମେ ଖାଇଦେବୁ। କ'ଣ ହେଇଛି?
ଚାଲୁନି।
କ'ଣ ପ୍ରୋବ୍ଲେମ୍?
ଟିଭି ଚାଲୁନି।
ଟିଭି ଚାଲୁନି? କନେକ୍ଟ କରୁନ ମୋବାଇଲ।
ୟୁଟ୍ୟୁବ ଚାଲୁନି।
ୟୁଟ୍ୟୁବ୍ ଚାଲୁନି ଟିଭିରେ? କନେକ୍ଟ କରୁନ ମୋବାଇଲ ହଟସ୍ପଟ୍।
କରିଛି।
ଓକେ, ସୋ ଆମେ ଏବେ ଖାଇଦେବୁ ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ମ୍ୟାଡ଼ାମଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଆଇଲାଣି, ତାକୁ ସଲ୍ଭ କରିବାକୁ ପଡ଼ିବ ମୋତେ। ଆଉ ମୁଁ ନଥିଲେ ତ କିଛି ହେବ ନାହିଁ ଆଉ।
ହଁ।
ଆଉ କ'ଣ, ମୁଁ ନଥିଲେ କିଛି ହେବନି ଆଉ। ସୋ ଇଭିନିଂ ଟାଇମ୍ ହେଇଗଲା, ମାନେ ଶୋଇକି ଉଠି ପଡ଼ିଥିଲୁ। ଆକ୍ଚୁଆଲି ମୋ ନାଇଟ୍ ସିଫ୍ଟ ଅଛି, ସୋ ସେଥିପାଇଁ ମାନେ ଦିନରେ ଆଉ ବେଶୀ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି, କାରଣ ଆମେ ଶୋଇପଡ଼ିଥିଲୁ। ଏବେ ଡିନରର ପ୍ଲାନିଂ ଚାଲିଛି। ମ୍ୟାଡ଼ାମ୍ ଆମର ଡିନର ପାଇଁ ତୟାର କରୁଛନ୍ତି। ଦେଖନ୍ତୁ, କ'ଣ କରୁଛ?
ପରଟା।
ପରଟା ଆଉ ଫୁଲକୋବି ଆଳୁ ଭଜା। ଆକ୍ଚୁଆଲି ଫୁଲକୋବିଟା କ'ଣ ପାଇଁ କେଜାଣି ଆମ ଦୁଇ ଜଣଙ୍କର ଭାରି ପ୍ରିୟ। ଆଉ ପରିବା ପାଇଁ ଯିବି ମାନେ ଯାହାହେଲେ ଫୁଲକୋବି ଟିକେ ଆସିବ ଆମର, ଆଉ ପୋଟଳ ଟିକେ ଆସିବ। ପୋଟଳ, ଫୁଲକୋବି ଏଇ ଦୁଇଟା ହେଉଛି ଆମ ଦୁଇ ଜଣଙ୍କର ଫେଭରାଇଟ୍ ବା ପ୍ରିୟ ପରିବା। ଆଉ ଆଜି ତ ହାଲକା ଫୁଲକା ସବୁଆଡ଼େ ବର୍ଷା ବି ହେଇଛି। କିଛି କିଛି ଜାଗାରେ ତ ପ୍ରବଳ ବର୍ଷା ହେଇଛି, ବାକି ଆମ ଆଡ଼େ ତ ହାଲକା ଫୁଲକା ବର୍ଷା ହେଇଛି। ଗାଁରେ ପ୍ରବଳ ବର୍ଷା ହେଉଛି ନା?
ଏବେ ଯାଏଁ ବି ହଉଛି।
ବାକି ଏଠି ଆମର ହାଲକା ଫୁଲକା ବର୍ଷା ହେଇଛି। ଗାଡ଼ି ପୁରା ହେଇଗଲା ନୂଆ, କେବଳ ସ୍କ୍ରାଚେସଟା ରହିଗଲା ଆଉ ସେଟା କିଛି କରିହେଲାନି ଏବେ। ଆକ୍ଚୁଆଲି ଟାଇମ୍ ହେଲାନି, ନହେଲେ କରିଦେଇଥାନ୍ତି ପେଣ୍ଟିଂ ଭାବୁଥିଲି। ପୁଣି ଭାବିଲି ଏବେ କ'ଣ ହେବ ପେଣ୍ଟିଂ। ବାକି ମୁଁ ଆଜି ଗଲା ପରେ ସୋରୁମ୍ ଜାଣିପାରିଲି କି ଆକ୍ଚୁଆଲି ମୁଁ ଯେତେ ସିରିୟସ୍ ଭାବୁଛି ସେ ଛୋଟ ସ୍କ୍ରାଚ୍କୁ ଏତେ ବି ସିରିୟସ୍ ନାହିଁ। ବାକି ତଳେ ଅଛି, ଏତେ ଦେଖା ବି ହେଉନି, ଗାଡ଼ି ଚାଲିଲେ କି କ'ଣ ହେଲେ ଜଣା ବି ପଡ଼ୁନି। କିନ୍ତୁ ନୂଆ ନୂଆ ଗାଡ଼ି ସବୁ ଦେଖିଲି। ବାକି ସେ ସୋରୁମ୍ରେ ତ ଭିଡ଼ିଓଗ୍ରାଫି ମନା ହେଇଥିଲା, ଫଟୋ ଭିଡ଼ିଓଗ୍ରାଫି, ସୋ ମୁଁ ଫଟୋ ଭିଡ଼ିଓଗ୍ରାଫି କରିନି, ଯେତିକି ବି ଦେଖିଲି। ବାକି ଗାଡ଼ି ପାଖାପାଖି ବହୁତ ସାରା ନୂଆ ନୂଆ ଗାଡ଼ି ଆସିଛି, ଯେଉଁଟା ସବୁ ବେଣ୍ଡ ହେଇଯାଇଛି, ଗୋଟେ ସ୍କ୍ରାଚ୍ ବେଣ୍ଡ ବହୁତ ସାରା ଅଛି ନୂଆ ଗାଡ଼ି। ସୋ ଯେହେତୁ ମୁଁ ନିଜେ ନୂଆ ଗାଡ଼ି ଆଣିକି ଶିଖିଲି, ତ ସେଇଥିପାଇଁ ଟିକେ ଲାଗିଗଲା। ଓକେ, ଚଳେଇ ନେବା, କ'ଣ କରିବା, ନିଜ ଗାଡ଼ି। ସୋ ଆଉ ବେଶୀ ମନ କଷ୍ଟ କରିବାର ନାହିଁ। କିନ୍ତୁ ନୂଆ ଗାଡ଼ି ଯେହେତୁ ସେଇଥିପାଇଁ ଟିକେ ମନ କଷ୍ଟ ହେଉଥିଲା। ପ୍ରିୟା ମ୍ୟାଡ଼ାମ୍ କହିଲେ ନା, ଏବେ ପେଣ୍ଟିଂ ଆମର ହେବନି, ପରେ ପେଣ୍ଟିଂ ହେବ। ସୋ ସେଥିପାଇଁ ଆଉ ପେଣ୍ଟିଂ କରାହେଲାନି, ପରେ ପେଣ୍ଟିଂ ହେବ। ଆଉ ମ୍ୟାଡ଼ାମ୍ କିଛି କହିବେ? ହୁଁ। ସୋ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ଫୁଲି ଗାଡ଼ିର ସର୍ଭିସିଂ ଥିଲା ଆମର ଆଜି।
ଆଜି ପଇସା ଖର୍ଚ୍ଚ ହେଲା?
ଆଉ ମଜାକ ଲାଗି 40 ଟଙ୍କା ଖର୍ଚ୍ଚ ହେଲା।
କେତେ ଟଙ୍କା?
Actually free of cost first servicing ଥିଲା ତ ଫ୍ରି ଅଫ୍ କଷ୍ଟ ଥିଲା। ବାକି 40 ଟଙ୍କା ସେମାନେ ସାମ୍ପୁ ଚାର୍ଜେସ୍ ନେଉଛନ୍ତି, ଆଉ ଯେଉଁଟାକି ଠିକ୍ ଅଛି, 40 ଟଙ୍କା କିଛି ଫରକ ନୁହଁ ଆମ ପାଇଁ। ବାକି 40 ଟଙ୍କା ଠିକ୍ଠାକ୍ ଅଛି। କିଛି କିଛି ଜାଗାରେ ସୋରୁମ୍ରେ ସେଇଟା 50 ଟଙ୍କା, 60 ଟଙ୍କା ଭ୍ୟାରି କରିପାରେ, 100 ଟଙ୍କା ବି ହେଇପାରେ। କିନ୍ତୁ ଏଠି ଆମ ଇନଫିନିଟି ହୁଣ୍ଡାଇରେ ତ 40 ଟଙ୍କା ନେଉଛନ୍ତି। ସୋ ଆପଣମାନେ ଆଜିର ବ୍ଲଗ୍ ଦେଖିଲେ, ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ବେଶୀ ଅଧିକା ଭିଡ଼ିଓ ଲେନ୍ଦି କରି ହେଲାନି, କାରଣ ସେମିତି କିଛି
ଶୋଇ ପଡ଼ିଥିଲ ସେଇଥିପାଇଁ। ଗଧ ହେଇଗଲଣି ତମେ ବୋଧେ, ଖାଲି ଖାଉଛ, ଶୋଉଛ।
ନାଇଟ୍ ସିଫ୍ଟ ଅଛି, ପୁଣି କଲେ ସିନା ଡ୍ୟୁଟି ଯିବି ମ୍ୟାଡ଼ାମ୍।
ମୁଁ ଏକୁଟିଆ ବୋରିଂ ହଉଛି।
କ'ଣ ଆଉ କରିବା? ଓକେ, ସୋ ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ, ଏମିତି ବହୁତ ସାରା ଭଲ ପାଇବା ଦେବେ। Bye bye, love you all. Madam କିଛି କହିଦିଅନ୍ତୁ, କିଛି କୁହନ୍ତୁ madam. Bye.
Good night.